5T ସଚିବଙ୍କୁ ମୋର ଧନ୍ୟବାଦ।
ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତଙ୍କୁ ଏହି ହାଇସ୍କୁଲ ଟ୍ରାନ୍ସଫର୍ମେସନର ଦ୍ୱିତୀୟ
ଯୋଜନାରେ ଆମ ସ୍କୁଲକୁ ସାମିଲ କରିଥିବାରୁ ସର୍ବପ୍ରଥମେ ମୁଁ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏ ମଞ୍ଚରୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଅଛି। ତରଫରୁ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ମୋର 10 ବର୍ଷର ଛାତ୍ରୀ ଜୀବନରେ ଯେଉଁ ସ୍କୁଲର ସ୍ୱପ୍ନ ଦେଖିଥିଲି, ତାହା ଆଜି ସତ ହୋଇଛି। ଗତ ବର୍ଷ ମୁଁ ପଢ଼ିଥିବା ସ୍କୁଲ କିଛି ମାସ ମଧ୍ୟରେ ଆଜି ଏକ ସୁନ୍ଦର ସ୍କୁଲରେ ରୂପାନ୍ତରିତ ହୋଇଯାଇଛି। ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ବିଜ୍ଞାନାଗାର, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ସାଙ୍ଗକୁ ପରିଷ୍କାର ଟଏଲେଟ୍, ଖେଳ ପଡ଼ିଆ ଏବଂ ଚାରିଦିଗରେ ଉଚ୍ଚ ପାଚେରୀ ଥିବା ଏହି ପରିବେଶରେ ନିଜକୁ ପାଇ ଆଜି ମୁଁ ଅତ୍ୟନ୍ତ ଖୁସି, ଗର୍ବିତ ଏବଂ ସୁରକ୍ଷିତ ମନେ କରୁଛି। କେବଳ ଏତିକି ନୁହେଁ, ଉଚ୍ଚ ଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆଜି ଏ ବିଦ୍ୟାଳୟରେ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ରହିଅଛନ୍ତି। ଏଭଳି ଏକ ଶୈକ୍ଷିକ ପରିବେଶ ମୋ ସ୍ୱପ୍ନ ସାକାର କରିବାରେ ମୋତେ ନିଶ୍ଚିତ ସହାୟକ ହେବ। ପୁଣି ଥରେ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ସହ ପ୍ରଣାମ ଜଣାଉଅଛି। ବନ୍ଦେ ଉତ୍କଳ ଜନନୀ।
ବୈଷ୍ଣବୀ, ଭବିଷ୍ୟତରେ ତୁମେ କ'ଣ ହେବା ପାଇଁ ଚାହୁଁଛ?
ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବାକୁ ଚାହୁଁଛି।
All the best, Vaishnavi.
Thank you, sir.
ମାନ୍ୟବର ସମସ୍ତ ଉପସ୍ଥିତ ଜନପ୍ରତିନିଧିମାନେ, ଆମର କଲେକ୍ଟର, ସଚିବ ବନ୍ଧୁମାନେ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ମଧ୍ୟ ମୋର ନମସ୍କାର। ଆଜି ନିଶ୍ଚିତ ଭାବରେ ଆମର ଓଡ଼ିଶାର ରୂପାନ୍ତରୀକରଣ ମାଧ୍ୟମରେ, ଆମର 5T ମାଧ୍ୟମରେ ଆମ ସ୍କୁଲ ଗୁଡ଼ିକ ଯେଭଳି ଭାବରେ ଉନ୍ନତି ନେଇଛନ୍ତି, ନିଶ୍ଚିତ ଭାବରେ ମୋ ପିଲାମାନେ ସମସ୍ତେ ଅନୁଭବ କରୁଛନ୍ତି। ଆମ ସାରା ନବରଙ୍ଗପୁର ଜିଲ୍ଲା ଅଶେଷ ଧନ୍ୟବାଦ ଦେଉଛୁ, କାରଣ ଆପଣ ଯେଉଁମାନେ ଅତି ଆନନ୍ଦର ସହ ସ୍କୁଲକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସ୍କୁଲରେ ଯାଇ ଭଲ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ସେମାନଙ୍କ ମଧ୍ୟରେ ଦୃଢ଼ତା, ସେମାନଙ୍କ ମଧ୍ୟରେ କନଫିଡେନ୍ସ ଆସିଛି ଯେ ଆଗକୁ ଭଲ ମଣିଷ ହେବି, ଭଲ ପାଠ ପଢ଼ିବି। ଆପଣଙ୍କର ଯେଉଁ ଥିଲା ସାର୍, ପଢ଼ିବା, ଗଢ଼ିବା, ଶ୍ରେଷ୍ଠ ହେବା, ତାକୁ ଭିତ୍ତି କରି ପିଲାମାନଙ୍କ ଭିତରେ ଅଦ୍ଭୁତପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆସିଛି। ତେଣୁ ସାର୍, ମୁଁ ଆଉ ବେଶୀ କଥା କହୁନାହିଁ। ଆପଣଙ୍କର ଏଭଳି କାର୍ଯ୍ୟକ୍ରମ ଜାରି ରଖିବା ଦ୍ୱାରା ଆମ ନବରଙ୍ଗପୁର ଜିଲ୍ଲା ଅତି ଆନନ୍ଦିତ। ଏବଂ ସାର୍, ଆପଣ ଯେଉଁ ଦିଗ୍ଦର୍ଶନ ଦେଇ ଆମର ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଯେଉଁ ଆମ ନବରଙ୍ଗପୁର ଜିଲ୍ଲା ଆସିଥିଲେ ପରିଦର୍ଶନ, ତ ସାଙ୍ଗେ ସାଙ୍ଗେ ଆମ ଜିଲ୍ଲାର ଯେଉଁ କଲେଜ ମାନଙ୍କର +2, +3ର ଉନ୍ନତି ପାଇଁ ଆପଣ ଯେଉଁ ସ୍ୟାଙ୍କସନ୍ କଲେ ଏବଂ ଆମର ମନ୍ଦିର ଏବଂ ମସଜିଦ, ଚର୍ଚ୍ଚକୁ ମଧ୍ୟ ସ୍ୟାଙ୍କସନ୍ କଲେ, ସେଇଥିପାଇଁ ମଧ୍ୟ ଅନେକ ଧନ୍ୟବାଦ ଦେଉଛି ସାର୍। ଏବଂ ଆପଣ ଯେଉଁ ବିକାଶ କାର୍ଯ୍ୟକ୍ରମ ଆମର ଓଡ଼ିଶାକୁ ନେଇଛନ୍ତି, ସେଇଥିପାଇଁ କିଛି ପଦ ମୁଁ କହି ମୋର ବକ୍ତବ୍ୟ ଶେଷ କରିବି ସାର୍। ଧନ୍ୟ ତୁମ ନାମ ନବୀନ, ନୂଆ ମନ ନୂଆ ସପନ, ଯୋଜନା କରୁଛ ପ୍ରବଳ ନୂତନ, ବଢ଼ୁଛି ଓଡ଼ିଶାର ସ୍ୱାଭିମାନ, ସେଥିପାଇଁ ଦେଉଛୁ ଆମେ ଆପଣଙ୍କୁ କୋଟି କୋଟି ଅଭିନନ୍ଦନ। ଅନ୍ନ ଯୋଗାଇବା ଦ୍ୱାରା ଖୁସିରେ ରହିଲେ ସମସ୍ତ ଜନସାଧାରଣ, ଗର୍ଭବତୀ ମାଆମାନଙ୍କୁ ମମତା ଯୋଜନା ଅନ୍ୟାନ୍ୟ ରକ୍ଷା କରି ବଞ୍ଚାଇଲ ମା ଓ ଶିଶୁଙ୍କର ଜୀବନ। ସୁନ୍ଦର ସୁସ୍ଥ ଦେଖାଇଲ ପରି ରାଜକୁମାର ରାଜକୁମାରୀ ଗଣ, ଶିକ୍ଷା କ୍ଷେତ୍ରରେ ସ୍କୁଲକୁ କରି ରୂପାନ୍ତରକରଣ, ସାରା ଭାରତ ବର୍ଷରେ ରଚିଲେ ନୂତନ କୀର୍ତ୍ତିମାନ। ତେଣୁ ଧନ୍ୟ ତୁମ ନାମ ନବୀନ, ନୂଆ ମନ ନୂଆ ସପନ। ଏହାଦ୍ୱାରା ଭଲ ପାଠ ପଢ଼ି ସୃଷ୍ଟି ହେଲେ ବହୁଳ ରାଜକୁମାର ରାଜକୁମାରୀ ଗଣ। ସ୍ୱାସ୍ଥ୍ୟ କ୍ଷେତ୍ରରେ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ, ବିଶ୍ୱରେ ବଢ଼ିଲା ଓଡ଼ିଶାର ମାନ ସମ୍ମାନ। କଚ୍ଚା ରାସ୍ତା ଆଜି ପକ୍କା ରାସ୍ତା ହେଲା କରି ଗମନାଗମନ, ପରିବର୍ତ୍ତନ ହେଲା ଲୋକଙ୍କର ଜୀବନଯାପନ। ଖୁସିରେ ହସି ଉଠିଲେ ସମସ୍ତେ ଜନସାଧାରଣ। ହକି ବିଶ୍ୱକପ କରି ଆୟୋଜନ ରଚିଲେ ଇତିହାସ ଓଡ଼ିଶାର, ବିଶ୍ୱରେ ଓଡ଼ିଶାର ସମ୍ମାନ ମା ମାଟି ମଣିଷର। କରି ମିଶନ ଶକ୍ତି ଯୋଜନା ମାନ ବୃଦ୍ଧି କଲ ମା ମାନଙ୍କର ମାନ ସମ୍ମାନ। କରୋନା ସମୟରେ ଦେଇ ଅନ୍ୟ ରାଜ୍ୟରେ ଅକ୍ସିଜେନ, ରକ୍ଷା କଲେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ। ଥିଲା 11,800 କୋଟି ଟଙ୍କାର ବଜେଟ, ଯେତେବେଳେ ଭାର ନେଲେ ଶାସନ ଆପଣ, ଆଜି 2,30,000 କୋଟି ବଜେଟରେ କଲେ ଅନୁଦାନ। ସେଥିରେ ଓଡ଼ିଶାର ବିକାଶ ଆଗକୁ ଯାଇ ଦେଶରେ ହେଲା ଉଦାହରଣ। ରଚିଲେ ଇତିହାସ ସମୃଦ୍ଧ ସଶକ୍ତ ସ୍ୱାଭିମାନ ନବୀନ ଓଡ଼ିଶାର ଗଠନ, ଯୋଡ଼ିଲେ ନୂତନ କୀର୍ତ୍ତିମାନ। ଧନ୍ୟ ତୁମ ନାମ ନବୀନ, ଧନ୍ୟ ତୁମ ନାମ ନବୀନ, ନୂଆ ମନ ନୂଆ ସପନ। ଜୟ ଜଗନ୍ନାଥ, ନମସ୍କାର ସାର୍।
ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନେ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମାନେ, ଟିଚର ମାନେ, ପିଲାମାନେ, ଗାର୍ଡିଆନ ଓ ଆଲୁମିନାଇ ଏବଂ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଖୁସି ଯେ 5T ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମର ଥର୍ଡ ଫେଜ୍ରେ ରୂପାନ୍ତର ହୋଇଥିବା 2151ଟି ହାଇସ୍କୁଲର ଲୋକାର୍ପଣ ପର୍ବର ଆଜି ପଞ୍ଚମ ଦିନ। ମେ 8 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 4000 ସ୍କୁଲର ରୂପାନ୍ତର ଶେଷ ହୋଇଛି। ଏ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସବୁ ସରକାରୀ ସ୍କୁଲ ରୂପାନ୍ତର ହେବ। ଥର୍ଡ ଫେଜ୍ର ପଞ୍ଚମ ଦିନରେ ଆଜି ଖୋର୍ଦ୍ଧା, ବରଗଡ଼, ମୟୂରଭଞ୍ଜ, ବୌଦ୍ଧ ଓ ନବରଙ୍ଗପୁର ଜିଲ୍ଲାର 323ଟି ସ୍କୁଲ ଲୋକାର୍ପିତ ହେଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ମାନ୍ୟବର ବିଧାୟକଗଣ, ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ଗଣ, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଆଲୁମିନାଇ, ଟିଚର୍ସ ଓ ଗାର୍ଡିଆନ୍ସ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସ୍କୁଲ ରୂପାନ୍ତର ହେଉଛି ଆମ 5T କାର୍ଯ୍ୟକ୍ରମର ବେଷ୍ଟ ଏକ୍ଜାମ୍ପଲ। 5T ହେଲା technology, team work, transparency, time ଓ ଟ୍ରାନ୍ସଫର୍ମେସନ। ଏହା ରୂପାନ୍ତରକୁ ସମ୍ଭବ କରିପାରିଛି। ଟେକ୍ନୋଲୋଜି ଆମକୁ ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର, ଇ ଲାଇବ୍ରେରୀ ଓ ମଡେଲ ଲାବୋରେଟୋରୀର ସୁବିଧା ଦେଇଛି। ସେହିପରି ଆମ ସମସ୍ତଙ୍କ ମିଳିତ ଉଦ୍ୟମ ହେଉଛି ଟିମ୍ ୱାର୍କ। ସ୍କୁଲ ରୂପାନ୍ତର କାମ ସେଡ୍ୟୁଲ ଟାଇମରେ ଫେଜ୍ ୱାଇଜ୍ ଶେଷ ହେଉଛି। ଫୋର୍ଥ ପ୍ରିନ୍ସିପଲ ହେଉଛି ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତା। ସ୍କୁଲମାନଙ୍କରେ ଯାହା କିଛି ପରିବର୍ତ୍ତନ ହେଉଛି, ତାହା ଅଞ୍ଚଳର ଲୋକମାନଙ୍କ ସହିତ ଆଲୋଚନା କରି କରାଯାଉଛି। ଭିଜନ ଡକ୍ୟୁମେଣ୍ଟ ଠାରୁ ଆରମ୍ଭ କରି ଖର୍ଚ୍ଚ ପର୍ଯ୍ୟନ୍ତ ସବୁ ବିଷୟରେ ଆପଣମାନେ ଭଲ ଭାବେ ଜାଣନ୍ତି। ସ୍ୱଚ୍ଛତା ହେଉଛି 5Tର ସବୁଠାରୁ ବଡ଼ ଶକ୍ତି। ଏସବୁ ଆଣିଛି ରୂପାନ୍ତର, ଯାହାକୁ ଆମେ ସମସ୍ତେ ଦେଖିପାରୁଛୁ ଓ ଅନୁଭବ ମଧ୍ୟ କରିପାରୁଛୁ। ଆମର 5T ସ୍କୁଲ ରୂପାନ୍ତର ଗାର୍ଡିଆନ ଓ ପିଲାମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ସେମାନଙ୍କ ଆଗ୍ରହ ବଢ଼ିଛି। ତୁମେ ଜାଣି ଖୁସି ହେବ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ମେଡିକାଲ ଇଞ୍ଜିନିୟରିଂ କଲେଜରେ 15% ରିଜର୍ଭେସନ କରାଯାଇଛି। ପିଲାମାନେ, ଏହି 5T ନୀତିକୁ ତୁମେମାନେ ଯଦି ନିଜ ଜୀବନରେ ଉପଯୋଗ କରିବ, ତେବେ ତୁମେମାନେ ନିଶ୍ଚୟ ସଫଳ ହେବ। ବର୍ତ୍ତମାନ ଯୁଗ ହେଉଛି ଟେକ୍ନୋଲୋଜିର ଯୁଗ। ତେଣୁ ତୁମେମାନେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ଚେଷ୍ଟା କର। ସେକେଣ୍ଡ ହେଉଛି ଟିମ୍ ୱାର୍କ। ତୁମେମାନେ ମିଳିମିଶି କାମ କର। ସ୍ପୋର୍ଟସ କ୍ଷେତ୍ରରେ ଟିମ୍ ୱାର୍କର ବହୁତ ପ୍ରଭାବ ରହିଛି। ଥାର୍ଡ ପ୍ରିନ୍ସିପଲ ହେଉଛି ଟ୍ରାନ୍ସପେରେନ୍ସି। ସାଧୁତା ଶ୍ରେଷ୍ଠ ଗୁଣ। ଜୀବନର ସବୁ କ୍ଷେତ୍ରରେ ସାଧୁତା ରଖିବାକୁ ଚେଷ୍ଟା କର। ଫୋର୍ଥ ପ୍ରିନ୍ସିପଲ ହେଉଛି ଟାଇମ୍ ବା ସମୟ। ସମୟର ମୂଲ୍ୟ ତୁମେ ଜାଣିଛ। ସମୟର ଠିକ୍ ଉପଯୋଗ କଲେ ଆମେ ସବୁବେଳେ ଆଗରେ ରହିବା। ଏହି ଚାରୋଟି ନୀତି ଆଣିବ ଆମ ଜୀବନରେ ରୂପାନ୍ତର ବା ସଫଳତା। ତୁମମାନଙ୍କ ସଫଳତା ହେଉଛି ସାରା ରାଜ୍ୟର ସଫଳତା। ଆମ 5T ସ୍କୁଲମାନଙ୍କରେ ଆମ ପିଲାମାନଙ୍କୁ ଆମେ ସବୁଠାରୁ ଆଧୁନିକ ସୁବିଧା ଦେବା ପାଇଁ ଚେଷ୍ଟା କରିଛୁ। ମୋର ବିଶ୍ୱାସ, ତୁମେମାନେ ଏହାର ପୁରା ସୁଯୋଗ ନେବ। ନିଜ ପ୍ରତିଭାର ବିକାଶ କରିବା, ନିଜ ପରିବାର, ରାଜ୍ୟ ତଥା ଦେଶର ଗୌରବ ବୃଦ୍ଧି ପାଇଁ କାମ କରିବା। ବନ୍ଦେ ଉତ୍କଳ ଜନନୀ।
ସଶକ୍ତ ସ୍ୱାଭିମାନ ନବୀନ ଓଡ଼ିଶାର ଗଠନ ଯୋଡ଼ିଲେ ନୂତନ ମାନ ଧନ୍ୟ ତୁମ ନାମ ନବୀନ, ଧନ୍ୟ ତୁମ ନାମ ନବୀନ, ନୂଆ ମନ ନୂଆ ସପନ। ଜୟ ଜଗନ୍ନାଥ, ନମସ୍କାର ସାର୍।